ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀର ଶିଖରଚଣ୍ଡୀ-ଇନଫୋସିଟି ଛକରେ ଅନୁଷ୍ଠିତ ହୋଇଛି ପଥୋତ୍ସବ। ନୃତ୍ୟ ଗୀତରେ ଦୁଲୁକୁଛି ଶିଖରଚଣ୍ଡୀ-ଇନଫୋସିସ୍ ରାସ୍ତା। ନବବର୍ଷ 2024କୁ ଅଭିନନ୍ଦନ ଜଣାଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଛି ପଥୋତ୍ସବ। ଶୀତୁଆ ସକାଳରେ ମତୁଆଲା ହୋଇଛନ୍ତି ଭୁବନେଶ୍ୱର ବାସିନ୍ଦା। ସତ୍ୟଜିତ ପ୍ରଧାନ ଓ ପ୍ରଜ୍ଞା ହୋତାଙ୍କ ଗୀତର ତାଳେ ତାଳେ ଝୁମିଛନ୍ତି ଦର୍ଶକ। ସିଜଲର୍ସ ଡ୍ୟାନ୍ସ ଗ୍ରୁପ୍ ସହିତ ସମ୍ବଲପୁରୀ ଓଡ଼ିଶୀ ନୃତ୍ୟର ଜଲବା ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବିଟ୍ ବଞ୍ଜିଂ ଏବଂ ଗିଟାରିଷ୍ଟ, କମେଡି, ଜୁମ୍ବା, ଯୋଗ, ତୀରଚାଳନା, ବାସ୍କେଟବଲ, ବ୍ୟାଡମିଣ୍ଟନ, ସ୍ଲାଇଡ୍, ସାପସିଡ଼ି ଖେଳ, ବଲୁନ୍ ସୁଟିଂ, କ୍ରିକେଟ, ସାଇକେଲ ଚାଳନା, ଝୋଟି ବା ରଙ୍ଗୋଲି, ଡ୍ରଇଂ, କ୍ଲେ ମଡେଲିଂ, ମେହେନ୍ଦି ଇତ୍ୟାଦିର ମଜା ନେଇଛନ୍ତି ମହାନଗର ନିଗମ ବାସିନ୍ଦା। ବିଶେଷ ଆକର୍ଷଣ ଥିଲା ପେପର ଡ୍ରେସ୍ ର୍ୟାମ୍ପ ଶୋ, ସବୁଠାରୁ ଡେଙ୍ଗା ମଣିଷ ସ୍କେଟିଂ। ପଥୋତ୍ସବରେ ବହୁ ସଂଖ୍ୟାରେ ଯୋଗଦେବା ସହିତ ଶୀତୁଆ ସକାଳର ପରିବେଶକୁ ଉପଭୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି ବିଏମ୍ସି। ଅରୁଣ ସାହୁ ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍ରେ, ବାବଦରେ ଆଲୋଚନା କରିବା। ଅରୁଣ, ରାଜଧାନୀ ବାସିନ୍ଦାଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଆପଣ ଦେଖୁଛନ୍ତି? କାରଣ ଯେତେବେଳେ ଶିଖରଚଣ୍ଡୀ-ଇନଫୋସିଟି ଛକରେ ପଥୋତ୍ସବର ଆୟୋଜନ ହୋଇଛି ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ସୋନାଲିନ, ଦେଖନ୍ତୁ, ଭୁବନେଶ୍ୱରରେ କହିପାରିବା ନୂତନ ବର୍ଷର ଯେଉଁ ରହିଯିବେ ପ୍ରଥମ ସପ୍ତାହ ରବିବାର ରହିଛି। ଏଇଠି ବର୍ତ୍ତମାନ ପଥ ଉତ୍ସବ ହେଉଛି। ଶିଖରଚଣ୍ଡୀରୁ ଇନଫୋସିଟି ଛକ ମଧ୍ୟରେ ପଥ ଉତ୍ସବ ହେଉଛି। ନିହାତି ଭାବରେ ଦେଖିବେ କି ସକାଳ 7ଟାରୁ 9ଟା ହେଇଗଲାଣି। କହିପାରିବା ଯେଉଁ ଯୁବପିଢ଼ି ଅଛନ୍ତି, ଛୋଟ ପିଲା, ସମସ୍ତେ ବୟସ୍କ ମଧ୍ୟରେ ଗୋଟେ କେଉଁଠି ନାହିଁ ନଥିବା ଗୋଟେ ଉତ୍ସାହ ରହିଛି, ଏନର୍ଜେଟିକ୍ ରହିଛି। ନାଚ ଗୀତ, ମୌଜ ମସ୍ତି, ଡ୍ୟାନ୍ସ, ଜୁମ୍ବା, ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ସବୁକିଛି ଏଠି ହେଉଛି। ତ ନିହାତି ଭାବରେ ମୁଁ ବର୍ତ୍ତମାନ ଏବେ ଭିଜୁଆଲ୍ ଦେଖେଇବି, କ୍ୟାମେରା ପର୍ସନ ସନ୍ତୋଷ ଭିଜୁଆଲ୍ ଦେଖେଇବେ କିଭଳି ଭାବରେ। ଦେଖନ୍ତୁ, ଇଏ ହେଉଛି ଇନଫୋସିଟି ଛକ ନିକଟର ଦୃଶ୍ୟ ରହିଛି। କାହିଁକିନା ଆପଣଙ୍କୁ ସେ ଲଙ୍ଗ ସଟ୍ରେ ଦେଖୁଛନ୍ତି, ଦେଖିବେ ପାଖାପାଖି 2ରୁ 3ଟି ଷ୍ଟେଜ୍ ହେଇଛି, ପ୍ରବଳ ଭିଡ଼ ରହିଛି। ସତ୍ୟଜିତ ପ୍ରଧାନ, ପ୍ରଜ୍ଞା ହୋତା, ଏ ସହିତ ସିଜଲର ଡ୍ୟାନ୍ସ ଗ୍ରୁପ୍ର ଯେଉଁ କହିପାରିବା ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ସେମାନଙ୍କ ଡ୍ୟାନ୍ସରେ ପୁରା ଗୋଟେ ପ୍ରକାର ଏଠି ମାହୋଲ ରହିଛି, ସୃଷ୍ଟି ହୋଇଛି। ତ ଅନେକ ଆକ୍ଟିଭିଟି ରହିଛି। ସେ ଭିତରେ ମଧ୍ୟ ଆଉ ଗୋଟେ ମଧ୍ୟ ଏ ପଥ ଉତ୍ସବର ଗୋଟେ ଆକ୍ଟିଭିଟି ଦେଖିବାକୁ ମିଳୁଛି, ଫ୍ରି ହଗ୍ସ। ଫ୍ରି ହଗ୍ସ ଦେଖିବା କି କାହିଁକିନା ଯିଏ ବି ଆସିବେ ମାଗଣାରେ ଯିଏ ଯାହାକୁ ମଧ୍ୟ ଏଠି କୁଣ୍ଢେଇ ପାରିବେ, ହଗ୍ କରିପାରିବେ। ଇଏ ଗୋଟେ ଖୁସିର କଥା, ଆନନ୍ଦର କଥାକୁ ନେଇକରି ଗୋଟେ ସଂସ୍ଥା ଯାହାକି ଏଠି ଏଭଳି ଗୋଟେ ନିଆରା ପଦକ୍ଷେପ, ନିଆରା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଫ୍ରି ହଗ୍। କାହିଁକି ଏ ଫ୍ରି ହଗ୍ ବିଷୟରେ ସେମାନଙ୍କ ସହିତ ନିହାତି ଭାବରେ ଆମେ କଥା ବା ଆଲୋଚନା କରିବା ଯେ କାହିଁକି ଏଭଳି ସେ ଗୋଟେ ଚିନ୍ତାଧାରା କରୁଛନ୍ତି। ରାସ୍ତା ପଥୋତ୍ସବ ଚାଲିଛି, ଫ୍ରି ହଗ୍ସ, ଆପଣ ଯାହାକୁ ବି ଆସୁଛନ୍ତି ଆପଣଙ୍କୁ ହଗ୍ କରୁଛନ୍ତି, କାହିଁକି ଏଭଳି ପଦକ୍ଷେପ?
ଦେଖନ୍ତୁ, ବେଳେବେଳେ ଆମର ଏମିତି ସିଚୁଏସନ୍ ହୁଏ, ଆମ ଲାଇଫ୍ରେ ବହୁତ କିଛି ଚାଲିଥାଏ ଆଣ୍ଡ ଆମକୁ ବାସ୍ ଜଣେ ଦରକାର ଯେ ବାସ୍ ଆମ ହଗ୍ କରି କହୁ କି ଠିକ୍ ଅଛି, ମୁଁ କିଛି କରିନପାରେ ବଟ୍ ମୁଁ ତୋ ସହିତ ଅଛି। ତ ସେ ଗୋଟେ ହଗ୍ର ମୂଲ୍ୟ ବହୁତ ଅଧିକା। ଆମ ପାଖକୁ ଲୋକ ଆସନ୍ତି ଯିଏ ଗୋଟେ ହଗ୍ କରିକି ଇଭେନ୍ କାନ୍ଦି ପକାନ୍ତି, ତାଙ୍କୁ ହଗ୍ କରିବାକୁ କେହି ନଥାନ୍ତି। ଆମକୁ ଲାଗେ ସେଟା ବାସ୍ ଛୁଇଁବା, ବଟ୍ ଟଚ୍ ଥେରାପିର ଛୁଇଁବାର ବହୁତ ଇମ୍ପୋର୍ଟାନ୍ସ ଆମ ଲାଇଫ୍ରେ ଅଛି ସେ ଗୋଟେ ହଗ୍ର। ତ ସେଇଥିପାଇଁ ଆମେ ହଗ୍ ଥେରାପି ଆଉ ହଗ୍ ପ୍ରୋଭାଇଡ଼ କରୁଛୁ ସମସ୍ତଙ୍କୁ କି ଆପଣ ଏକା ନାହାନ୍ତି, ଆମେ ବି ଆପଣଙ୍କ ସହିତ ଅଛୁ।
ଓକେ, ଏବେ ମ୍ୟାଡ଼ାମ୍ ପ୍ରତିକ୍ରିୟା ନେବା। ଆପଣ ଫ୍ରି ହଗ୍ସ ସ୍କାନିଂ କରୁଛନ୍ତି, କ'ଣ କାହିଁକି ବାର୍ତ୍ତା ଦେବା ପାଇଁ?
ଆକ୍ଚୁଆଲି ଗୋଟେ ମେସେଜ ଏଥିରେ ଆସୁଛି, ଯେଉଁମାନେ ବି ସ୍କାନ୍ କରୁଛନ୍ତି ତାଙ୍କୁ ଗୋଟେ ଭଲ ମେସେଜ ମିଳିବ ଯେ ଏଇଟା ଲେଖା ହେଇଛି "Scan to see something beautiful." ତ ସେମାନେ ଯେତେବେଳେ ସ୍କାନ୍ କରିବେ, ସେମାନେ ଭାବୁଥିବେ କିଛି ଗୋଟେ ସୁନ୍ଦର ଚିତ୍ର ଦେଖିବେ, ବଟ୍ ଆସିବ ତାଙ୍କ picture, so they are beautiful. ତ ସେଇ ମେସେଜଟା ସମସ୍ତଙ୍କର ଥାଏ ନା କି ଆଜିକାଲି ସୋସିଆଲ ମିଡ଼ିଆକୁ ଦେଖିକି ଆମେ କାହିଁ ଆକ୍ଟର ଭଳିଆ ଦେଖାଉନୁ, ତ ସେଇଟା ପାଇଁ ଆମେ ଦେଖାଉଛୁ ସମସ୍ତେ ସୁନ୍ଦର।
ତ ଫ୍ରି ହଗ୍ ପାଇଁ କେତେ କେମିତି ଯୁବପିଢ଼ି ଆସୁଛନ୍ତି ଆପଣଙ୍କ ପାଖରେ, ଦେଖାଉଛନ୍ତି, କଥା
ଫ୍ରି ହଗ୍ସ ତ ଗୋଟେ କନସେପ୍ଟ, ଏଟା ଏବେ ନୂଆ ନୂଆ ଆସିଛି। ଫ୍ରି ହଗ୍ସରେ ଆମେ ୱେଲନେସ୍ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ସାଙ୍ଗ ଟିକେ ଷ୍ଟ୍ରଗଲ୍ କରୁଛି ଲାଇଫ୍ରେ, you just go and hug and it will give them, ମାନେ ତାଙ୍କୁ ଟିକେ ଲାଗିବ ହଁ, ଆମ ସାଙ୍ଗ ଆମ ସହିତ ଅଛନ୍ତି। ଆପଣ ଯଦି ଆପଣଙ୍କ ବାବା ମାଆଙ୍କୁ ଦେଖୁଛନ୍ତି ସେମାନଙ୍କର ଟିକେ ଷ୍ଟ୍ରଗଲ୍ ଅଛି, ଯାଇକି ବାବା ମାଆଙ୍କ ସହିତ ବସନ୍ତୁ, ହଗ୍ କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ତ ତାଙ୍କୁ ବି ଲାଗିବ ହଁ, ଆମ ସହିତ ଆମ ଛୁଆମାନେ ବି ଅଛନ୍ତି। ସୋ ସେଇଟା ଗୋଟେ ଭଲ କନସେପ୍ଟ ଆୱାର କରିବା ପାଇଁ ଯେ।
ଆପଣ ଦେଖୁଛନ୍ତି ଯେ କି ତାଙ୍କର ଯେଉଁ ଅଛନ୍ତି ଟିମ୍ ମେମ୍ବର ଅଛନ୍ତି, ଫ୍ରିରେ ହଗ୍ କରୁଛନ୍ତି, ଖୁସି ବାଣ୍ଟୁଛନ୍ତି। ତ କେବଳ ଏ ଗୋଟେ ଜାଗାରେ ନୁହେଁ, ପୁରା ଏକାଧିକ ଜାଗାରେ ଦେଖିବେ ଏଭଳି ପ୍ରୋଗ୍ରାମ ରହିଛି, ଭିଡ଼ ରହିଛି, ନାଚ ଗୀତ ହେଉଛି, ମୌଜ ମସ୍ତି ରହୁଛି। ଯେମିତି ଆଜି ବିଧିବଦ୍ଧ ଭାବରେ ଏଟାକୁ ଉତ୍ସବ କରାଯାଇଛି। ମେୟର ଥିଲେ, କମିଶନର ଥିଲେ, ମନ୍ତ୍ରୀ ଅଶୋକ ପଣ୍ଡା ଥିଲେ, ଉତ୍ତର ବିଧାୟକ ଥିଲେ, ଏ ସହିତ ଯେଉଁ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ସଂସଦୀୟ କ୍ଷେତ୍ରର ଶ୍ରୀମୟୀ ମିଶ୍ର ମଧ୍ୟ ସେ ମଧ୍ୟ ଥିଲେ। ତ ନାନା କହିପାରିବା ସମସ୍ତଙ୍କ ମଧ୍ୟରେ ସେ ଜୋଶ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ସମସ୍ତଙ୍କ ମଧ୍ୟରେ।
ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ୟପଟେ ଝୋଟି, ଚିତା, ରଙ୍ଗିଲ ସବୁ ପ୍ରକାର ଏଠି କରାଯାଉଛି, ଆପଣ ଦେଖୁଛନ୍ତି। ମୁଁ ଅନ୍ୟପଟେ ଦେଖେଇବି, ମିଶନ ଶକ୍ତିର ଯେଉଁ ମା ମାନେ ଅଛନ୍ତି, ସେମାନେ ଏଠି ମଧ୍ୟ ଆସିଛନ୍ତି, ରଙ୍ଗୋଲି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କାହିଁକିନା ଯେଉଁ କହିପାରିବା ରାଜ୍ୟ ସରକାରଙ୍କର ଦେଖିବେ ଯେଉଁ ନୂଆ ପ୍ରୋଗ୍ରାମ ଆରମ୍ଭ ହୋଇଛି, ତାହାର ମଧ୍ୟ ଏଠି ଝଲକ ଦେଖିବାକୁ ମିଳୁଛି। ତ ଇଏ ଆପଣ ଦେଖୁଛନ୍ତି, ରଙ୍ଗୋଲିର କାର୍ଯ୍ୟକ୍ରମ ରହିଛି। ଜଣେ ଫୁଲ ଚିତ୍ର କରୁଛନ୍ତି, କିଏ ଜଗନ୍ନାଥ ଚିତ୍ର କରୁଛନ୍ତି, ଅନେକ କିଛି ଏଠି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଅନେକ କିଛି ଏର କାର୍ଯ୍ୟକ୍ରମ ମଧ୍ୟ ଏଠି ଦେଖିବାକୁ ମିଳୁଛି। ତ ମିଶନ ଶକ୍ତି ନିହାତି ଭାବରେ ଦେଖିବେ, ଇଏ ଗୋଟେ ଆଜି ଗୋଟେ କହିପାରିବା ଗୋଟେ ରାଜ୍ୟ ସରକାରଙ୍କର ବା ନବୀନ ପଟ୍ଟନାୟକର ଇଏ ଗୋଟେ ମାନସ ସନ୍ତାନ ବୋଲି କହିପାରିବା, ଯେଉଁ ନାରୀମାନଙ୍କୁ ଯେଉଁ ହାଣ୍ଡିଶାଳରୁ ନେଇ ବର୍ତ୍ତମାନ ସେ ଦୁବାଇ ନେଇଗଲେଣି। ତ ଏଭଳି କଥା ରହିଛି। ତ ଇଏ ହେଉଛି ସେଇ ଚିତ୍ର। ତ ମୁଁ ଭିଜୁଆଲ୍ସ ଦେଖେଇବି ଯେ କିଭଳି ଭାବରେ ସେମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ମିଶନ ଶକ୍ତିର ସଦସ୍ୟମାନେ ଅଛନ୍ତି, ଯେଉଁମାନେ ବି ଏଠି ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସାମିଲ ହେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି ଏଠି ଆଜି ସାମିଲ ହେଉଛନ୍ତି, ଝୋଟି ଚିତ୍ର ଅଙ୍କନ କରୁଛନ୍ତି?
ବହୁତ ଖୁସି ଅଛି ଆମେ ମହାସଂଘ ଗ୍ରୁପରେ, ଆଉ ନିଜକୁ ଇଏ ଧନ୍ୟବାଦ ଶୁଣୁଛେ।
ଆମେ ମହାସଂଘରେ ରହିକି, ଆମ ଗ୍ରୁପରେ ରହିକି ବହୁତ ଉନ୍ନତି କରୁଛୁ। ଆମେ ଗଭର୍ଣ୍ଣମେଣ୍ଟରୁ ଯେତିକି ଯେତିକି ଫାସିଲିଟି ପାଉଛୁ, ଆମେ ଏଠିକି ଆସିଛୁ। ପ୍ରତି ପ୍ରୋଗ୍ରାମକୁ ଆମେ ଯାଉଛୁ। ଏଠି ବି ଆସିକି ଆଜି ଝୋଟି ଫୋଟି ପକେଇକି ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ମୁଁ ପୁଣି ଥରେ ଭିଜୁଆଲ୍ ଦେଖେଇବି। ପୁରା ଆପଣ ଦେଖିବେ ଯେଉଁ ଭିଡ଼ର ପରିଲକ୍ଷିତ ରହିଛି, କାହିଁକିନା ଯେତେବେଳେ 2023 ମସିହା ଡିସେମ୍ବର ମାସରେ ଥିଲା, ତାପରେ 2 ସପ୍ତାହର ବ୍ରେକ୍ ରହିଥିଲା, ନୂଆ ବର୍ଷ ଥିଲା, ତାପରେ ଯେତେବେଳେ ହେଉଛି କେଉଁଠି ନା କେଉଁଠି ଏ ଭିଡ଼ ପରିଲକ୍ଷିତ ହେଉଛି। ପୁରା ଆପଣ ଦେଖୁଛନ୍ତି, ସନ୍ତୋଷ ଭିଜୁଆଲ୍ ଦେଖାଉଛନ୍ତି କିଭଳି ଭାବରେ ଏନର୍ଜେଟିକ୍ ପରଫର୍ମାନ୍ସ ରହିଛି। ତ ଇଏ ରହୁଛି ଗୋଟେ ଯୁବପିଢ଼ି, ଛୋଟ ପିଲା, ବଡ଼ ପିଲା ସମସ୍ତେ ଆଜି ଏକ ହେଉଛନ୍ତି। ପଥ ଉତ୍ସବ ଶିଖରଚଣ୍ଡୀର ରହିଛି।
ନିହାତି ସମସ୍ତେ ଆଜି ଏକ ହୋଇଛନ୍ତି ଏବଂ ଆଜିର ଏ ମାହୋଲକୁ ସମସ୍ତେ ଏନ୍ଜୟ କରୁଛନ୍ତି, ପୁରା ଉତ୍ସାହିତ ଅଛନ୍ତି ସମସ୍ତେ।
ଏଭଳି ବର୍ତ୍ତମାନ ଏବେ ରହିଛନ୍ତି ଯେଉଁ କର୍ପୋରେଟର, ଏ ସହିତ ଅନ୍ୟାନ୍ୟ ଯେଉଁ ପ୍ରତିନିଧି ମଧ୍ୟ।
ବହୁତ ବହୁତ ଧନ୍ୟବାଦ।